ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବାକୁ ଆସି ଅଧଘଣ୍ଟା କାଳ ଲିଫ୍ଟ ମଧ୍ୟରେ ଫସି ରହିଲେ ୬ ଜଣ ଶିକ୍ଷକ ଶିକ୍ଷୟିତ୍ରୀ। ଘରୋଇ ସ୍କୁଲ ନିକଟରେ ମଦ ଦୋକାନ ଖୋଲିବାକୁ ବିରୋଧ କରି ଯାଜପୁର ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବାକୁ ଆସିଥିଲେ ଘରୋଇ ସ୍କୁଲର ଶିକ୍ଷକ ଏବଂ ଶିକ୍ଷୟିତ୍ରୀ। ଜିଲ୍ଲାପାଳ ଭିଡିଓ କନଫରେନ୍ସରେ ଥିବାରୁ ଲିଫ୍ଟ ଯୋଗେ ଯାଇଥିଲେ ଶିକ୍ଷକ ଶିକ୍ଷୟିତ୍ରୀ। ଲିଫ୍ଟ କାମ ନ କରିବାରୁ ଦୁଇ ମହଲାରେ ଅଟକିଥିଲେ। ସୁରକ୍ଷା କର୍ମଚାରୀ ଖୋଲିବାକୁ ପ୍ରଚେଷ୍ଟା କରୁଥିବା ବେଳେ ଉପର ତାଲାରୁ ସେମାନେ ଉଦ୍ଧାର ହୋଇଥିଲେ। ଉଦ୍ଧାର ପରେ ଭଗବାନଙ୍କ ଦୟାରୁ ବଞ୍ଚି ଯାଇଥିବା କହିଛନ୍ତି ଶିକ୍ଷକ ଏବଂ ଶିକ୍ଷୟିତ୍ରୀ।
ଗୋଟେ ମଦ କାଉଣ୍ଟର ଖୋଲୁଛନ୍ତି ଶୁଣିକି, ତେଣୁ ଯେହେତୁ ଗୋଟେ ଶିକ୍ଷାନୁଷ୍ଠାନ ପାଖରେ ଏ କାର୍ଯ୍ୟାଳୟ ଚାଲିବା ନୁହେଁ। ତାପରେ ସେଇ ପାଖରେ ବି ଗୋଟେ ଧାର୍ମିକ ଅନୁଷ୍ଠାନ ଅଛି, ସାଇ ମନ୍ଦିର ଅଛି, ଆଖଣ୍ଡଳେଶ୍ୱରୀ ମନ୍ଦିର ଅଛି 100 ମିଟର ଦୂରରେ। ତେଣୁ ଯେହେତୁ ଗୋଟେ ମନ୍ଦିର, ଗୋଟେ ଅନୁଷ୍ଠାନ, ଗୋଟେ ଶିକ୍ଷାନୁଷ୍ଠାନ, ଏଇ ବ୍ୟବଧାନ ଭିତରେ ଗୋଟେ ମଦ କାଉଣ୍ଟର ଖୋଲିବା ଉଚିତ ନୁହେଁ। ସେଥିପାଇଁ ଆମେ ଅଭିଯୋଗ ଜଣାଇବା ପାଇଁ କଲେକ୍ଟରଙ୍କୁ, ଆମେ ୬ ଜଣ ଥିଲୁ, ୫ ଜଣ ସ୍ତ୍ରୀ ଲୋକ ଥିଲୁ। ଆମର ମେନ୍ ଯିଏ ଆଚାର୍ଯ୍ୟ ଜଣେ ଥିଲେ, ପ୍ରଧାନ ଆଚାର୍ଯ୍ୟ ଥିଲେ। ଆଉ ଲିଫ୍ଟ କିଛି କାମ କଲାନି, ନା 1 ନା 2 ନା 3, କିଛି ସୁଇଚ୍ କାମ କଲାନି। ଜୀବନ ଚାଲିଯିବା ସମ୍ଭବ। ଗୋଟେ ଜିଲ୍ଲାପାଳଙ୍କ ଅଫିସରେ ଯଦି ଏଇଭଳିଆ ଅସୁବିଧା, ତାହେଲେ ଆଉ ଆମେ କ'ଣ କରିବୁ?
40 मिनट्स करीब हम भीतर रहे, फिर हम अपने लोगों को बुलाए और वो लिफ्ट खुला के, नहीं तो और कुछ 10-15 मिनट के भीतर कुछ लोगों का जान ही चला जाता है उसके अंदर। हमारे स्कूल के पास, एक शिशु मंदिर स्कूल के पास एक शराब का दुकान खुला हो रहा है, तो उसको हम रिक्वेस्ट करने के लिए आए थे, दुकान को बंद करें।